ଗଜପତି ଜିଲ୍ଲା ଆର୍ ଉଦୟଗିରି ସ୍ଥିତ ମହେନ୍ଦ୍ରତନୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏବଂ ଆନୁକୂଲ୍ୟରେ ଇଣ୍ଡିଆନ୍ ରେଡ୍କ୍ରସ୍ ଓଡ଼ିଶା ବ୍ରାଞ୍ଚ ତଥା Cluster Level Youth Red Cross Voluntary and Study cum Training Camp ଅନୁଷ୍ଠିତ ହୋଇଯାଇଛି, ଯାହା ଗତ 28 ତାରିଖରୁ 3 ଦିନ ଧରି ହୋଇ ଶେଷ ହୋଇଛି। ଏଥିରେ ଚାରିଗୋଟି ବ୍ଲକର 10ଟି ମହାବିଦ୍ୟାଳୟର ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ସ୍ଥାନୀୟ ଡାକ୍ତର ଶକ୍ତି ପଟ୍ଟନାୟକଙ୍କ ଦ୍ୱାରା ଏଡ୍ସ ସଚେତନତା ଓ ରକ୍ତଦାନର ଗୁରୁତ୍ୱତା, SDPO Pradeep ନାୟକଙ୍କ ଦ୍ୱାରା ସଡ଼କ ସୁରକ୍ଷାରେ ନିଜର ଦାୟିତ୍ୱ, ଅଗ୍ନିଶମ ବିଭାଗ ଦ୍ୱାରା ବିପର୍ଯ୍ୟୟ ବେଳେ ନିଜ ସୁରକ୍ଷା ସହ ଅନ୍ୟକୁ ସାହାଯ୍ୟ କରିବାର କୌଶଳ ଶିକ୍ଷା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଷଣ, ରଚନା, ଲିଖନ, ଚିତ୍ରାଙ୍କନ, ଗାୟନ ଓ ନୃତ୍ୟ ଆଦିର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀଙ୍କୁ ବିଭାଗ ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ କରି 18 ଜଣଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷା ଭାରତୀ ମିଶ୍ର ପରିଚାଳନା କରିଥିବା ବେଳେ ଅନ୍ୟ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ନେଇ ଆସିଥିବା ଅଧ୍ୟାପକ ସବୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁବବର୍ଗମାନଙ୍କୁ ଶିକ୍ଷା ଦେବା। ଏଠି ଶିକ୍ଷା ଦିଆଯାଇଛି ଯେ ୟୁଥ୍ ରେଡ଼୍ କ୍ରସ୍ର ତା'ର ହିଷ୍ଟ୍ରି, ଇଣ୍ଡିଆନ୍ ରେଡ଼୍ କ୍ରସ୍ର ହିଷ୍ଟୋରୀ ଏବଂ ଫାଷ୍ଟ ଏଡ଼୍ ଏବଂ disaster management, HIV AIDS, blood donation, road safety ଉପରେ ପିଲାମାନଙ୍କୁ ଧାରଣା ଦିଆଯାଇଛି ଏବଂ ପିଲାମାନଙ୍କ ମଧ୍ୟରେ ଉତ୍ସାହିତ ଆଣିବା ପାଇଁ ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ କାର୍ଯ୍ୟକ୍ରମ ସେମାନେ ବହୁତ ଗୁଡ଼ିଏ ପାର୍ଟିସିପେଟ୍ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଏଥିରେ ସମସ୍ତ ପ୍ରକାର ପ୍ରତିଯୋଗିତା ମଧ୍ୟ ଏ ଅନୁଷ୍ଠାନ ଭିତରେ ତିଆରି କରାଯାଇଛି। भारत माता की! इंडियन रेड क्रॉस की! देश की दौलत, देश की ताकत, देश की हिम्मत, देश की इज्जत।
30 ତାରିଖ ପର୍ଯ୍ୟନ୍ତ ଏଇ 3 ଦିନ ଧରି ଏଇ ୱାଇଆର୍ସି କ୍ୟାମ୍ପ ରହିଛି ଆମ ମହାବିଦ୍ୟାଳୟରେ। ଏଇଠି ତିନୋଟି ବ୍ଲକର ଷ୍ଟୁଡେଣ୍ଟ ମାନେ ସବୁ ଆସି ଉପସ୍ଥିତ ହୋଇ ରହିଛନ୍ତି। 10ଟି ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ ଏଠାରେ ଆସି ଉପସ୍ଥିତ ହୋଇ ରହିଅଛନ୍ତି। ସେଇମାନଙ୍କ ମଧ୍ୟରେ ପ୍ରତିଯୋଗିତା ଏବଂ ଶିକ୍ଷା ପ୍ରଦାନ କରିବାର କିଛି ବ୍ୟବସ୍ଥା କରାଯାଇଛି ବା ସଚେତନ କରିବାର ବ୍ୟବସ୍ଥା କରାଯାଇଛି।
My name is Surabhi Pradhan. ମୁଁ SSD higher secondary school ରାମଗିରିରୁ ଆସିଛି। ଏଇଠି 3 ଦିନ ଧରି ଗୋଟେ ରେଡ଼୍ କ୍ରସ୍ କ୍ୟାମ୍ପ ଚାଲିଛି। ଏଇଠି ଆମକୁ କିଛି ଶିକ୍ଷା ଦିଆଯାଉଛି। କିଛି ରିସୋର୍ସ ପର୍ସନ୍ ଆସିଥିଲେ and Doctor Pradeep sir, Doctor Shakti sir ବି ଆସିକି ଆମକୁ କିଛି blood donation and first aid ବିଷୟରେ କିଛି ଶିକ୍ଷା ପ୍ରଦାନ କରିଥିଲେ ଆଣ୍ଡ ଫାୟାରମ୍ୟାନ୍ ବି ଆସିଥିଲେ, ଯାହା ବିଷୟରେ କି ଆମକୁ ବହୁତ କିଛି ଶିକ୍ଷା ଦେଇଥିଲେ। ଆଉ ଯାହା ଯାହା ଶିକ୍ଷା ଦେଇଛନ୍ତି ଆମେ ସେଇଟା ଆଗକୁ ନେଇକି ଯିବୁ ବୋଲି ଆଶା କରୁଛୁ।
ଆର୍ ଉଦୟଗିରି ବ୍ଲକରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।